ଅପରେସନ ସିନ୍ଦୁର ସଫଳତା ପରେ ଦେଶର ବୀର ଯବାନଙ୍କ ମନୋବଳକୁ ବୃଦ୍ଧି କରିବା ଓ ଶତ୍ରୁକୁ ଭୟଭୀତ କରାଇବା ପାଇଁ ଦେଶବ୍ୟାପୀ ତ୍ରିରଙ୍ଗା ଶୋଭାଯାତ୍ରା ଚାଲିଛି। ଏହି ଅବସରରେ ବାଲିଆପାଳରେ ତ୍ରିରଙ୍ଗା ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବାଲିଆପାଳ ବ୍ଲକ ଖଗଡ଼ାପାଳ ଶିବ ମନ୍ଦିର ପ୍ରାଙ୍ଗଣରୁ ଏକ ବିରାଟ ପଟୁଆରେ ଦଳମତ ନିର୍ବିଶେଷରେ ବହୁ ଜନତା ହାତରେ ତ୍ରିରଙ୍ଗା ପତାକା ଧରି ଜୟ ହିନ୍ଦ, ଭାରତ ମାତା କି ଜୟ, ଅପରେସନ ସିନ୍ଦୁର ଜିନ୍ଦାବାଦ, ଭାରତୀୟ ସେନା ଜିନ୍ଦାବାଦ ଆଦି ନାରା ଦେଇ ଜଗନ୍ନାଥ ମନ୍ଦିର, ସିମୁଳିଆ ବଜାର, ବ୍ଲକ ଛକ, ପାରୁଳିଆ ଛକ, ଜାମୁକୁଣ୍ଡା ଛକ ଦେଇ ବାଲିଆପାଳ ବସ୍ ଷ୍ଟାଣ୍ଡରେ ପହଞ୍ଚିଥିଲେ। ତ୍ରିରଙ୍ଗା ଯାତ୍ରାରେ ବିଜେପି ନେତା ରବୀନ୍ଦ୍ରନାଥ ଅଣ୍ଡିଆଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ତ୍ରିରଙ୍ଗା ଯାତ୍ରାରେ ବିଜେପି ଉତ୍ତର ବାଲେଶ୍ୱର ସଭାପତି ପ୍ରଦୀପ କୁମାର ପଣ୍ଡା ଯୋଗଦେଇ ଅପରେସନ ସିନ୍ଦୁର ସଫଳ ଅପରେସନ ନାମ ରଖି ପାକିସ୍ତାନକୁ ଉଚିତ ଜବାବ ଦେଇଛନ୍ତି ବୋଲି କହିବା ସହ ତ୍ରିରଙ୍ଗା ଯାତ୍ରା ଭାରତୀୟ ସେନାର ସାହସ ଓ ନାରୀ ସମ୍ମାନର ଏକ ଅଭିନବ ସମାହାର ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ ବିଜେପି ନେତା ଅରବିନ୍ଦ ବେହେରା, ରାଜ୍ୟ କୃଷକ ମୋର୍ଚ୍ଚା ସଂଯୋଜକ ଅଜୟ କୁମାର ସାହୁ, ମହିଳା ନେତ୍ରୀ ମାଳତୀ ନାୟକ, ବିଷ୍ଣୁପୁର ସରପଞ୍ଚ ଶ୍ରୀଯୁକ୍ତ ମହେଶ୍ୱର ଜେନା, ବାଲିଆପାଳ ମଣ୍ଡଳ ସଭାପତି ଅକ୍ଷୟ କୁମାର ପାତ୍ରଙ୍କ ସହ ବହୁ ସଂଖ୍ୟକ ଜନତା ଯୋଗ ଦେଇଥିଲେ। ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, RCN Odia.